ଯାଜପୁର ରୋଡ ବ୍ୟାସନଗରରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହୋଇଯାଇଛି। ସହରରେ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା 200 ସଫେଇ କର୍ମଚାରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବା ସହିତ ଛତା ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଆର୍ଟ ଅଫ୍ ଗିଭିଂର ଏହିଭଳି ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି। ତା ସହିତ ସଫେଇ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ବିଭିନ୍ନ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଅଛନ୍ତି ସତ, କିନ୍ତୁ ଆର୍ଟ ଅଫ୍ ଗିଭିଂକୁ ସେ ତାଙ୍କର ପୁଅ ଭଳି ଦେଖନ୍ତି ଏବଂ ସେ କେମିତି ଆଗକୁ ବଢ଼ୁ ସେ ମଧ୍ୟ ପ୍ରତ୍ୟେକ ବର୍ଷ ଚିନ୍ତା କରନ୍ତି। ସେଇଭଳି ମଧ୍ୟ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ କରିଛନ୍ତି। ଯିଏ ସାହାଯ୍ୟକାରୀ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି।
କିଟ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଜଣେ ଅତୁଳନୀୟ ବ୍ୟକ୍ତି ଏବଂ ସେ ଗୋଟେ ବୀରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଲୋକମାନେ, ଯେଉଁ ଲୋକମାନେ ସେବା ଦେଉଛନ୍ତି ଏ ଦେଶ, ଏ ସୋସାଇଟି ପାଇଁ ଅତୁଳନୀୟ ଅବଦାନ, ସେଇମାନଙ୍କୁ ସେ ଏନକରେଜ୍ କରାଯାଉଛନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରାଉଛନ୍ତି। ତା ଅତ୍ୟନ୍ତ ଅତୁଳନୀୟ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ଆମେ ଜଣେଇବୁ ସମଗ୍ର ବ୍ୟାସନଗର ପୌର ପରିଷଦ ତରଫରୁ। ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁମାନେ ଆମର ସୋସାଇଟିକୁ ବହୁତ କିଛି ଦେଉଛନ୍ତି, କିନ୍ତୁ ଆମେ ଯାହା ଦେଉଛୁ ତାଙ୍କୁ ସେଇଟା ସଫିସିଏଣ୍ଟ ନୁହେଁ। କିନ୍ତୁ ଯିଏ ବି ୟାର ପ୍ରତିଷ୍ଠାତା ଆମର ଡକ୍ଟର ଅଚ୍ୟୁତ ସାମନ୍ତଜୀ, ତାଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞ ଜଣେଇବୁ, ଯିଏକି ଚିନ୍ତା କରିପାରୁଛନ୍ତି ସେଇ ଗରିବ ଲୋକମାନଙ୍କ ପାଇଁ, ଯାହାକି ଆମେ ଆମର ଗୋଟେ ଛୋଟ ପଦକ୍ଷେପ ତାଙ୍କ ପାଇଁ ବହୁତ ବଡ଼ ହେଇପାରେ।